ବର୍ତ୍ତମାନ ଯାହା ଖବର ଆସୁଛି, ରାଜମହଲରେ ଉତ୍ତେଜନା ଦେଖାଦେଇଛି ଏବଂ ଉତ୍ତେଜନାର କାରଣ ହେଉଛି ପୋଲିସ ବା ଟ୍ରାଫିକ୍ ନିୟମକୁ ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି, ତାକୁ ନେଇ ଲୋକେ ଅସନ୍ତୋଷ ଲଗାତାର ଆମେ ଦେଖୁଥିଲେ, କିଛି ଦିନ ହେଲାଣି ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏବଂ ତାର ପରିଣାମ ସ୍ୱରୂପ ଆଜି ରାଜମହଲ ଛକରେ ଉତ୍ତେଜନା ଦେଖାଦେଇଥିବା ଖବର ଆସୁଛି। ଯେତେବେଳେ ପୋଲିସ ଅଧିକାରୀମାନେ ବା ଟ୍ରାଫିକ୍ ଅଧିକାରୀମାନେ ଯେତେବେଳେ ଗାଡ଼ିରେ ରହି ଲୋକଙ୍କର କାଗଜପତ୍ର ଚେକ୍ କରୁଥିଲେ, ସେତେବେଳେ ଏକତ୍ରିତ ହୋଇଥିଲେ ଅନେକ ଲୋକ ବା ଉତ୍ତ୍ୟକ୍ତ ଲୋକେ ଏବଂ ସେମାନେ ପୋଲିସ ଗାଡ଼ିର ମଧ୍ୟ କାଗଜପତ୍ର ଯାଞ୍ଚ କରିବା ପାଇଁ ବା ଦେଖିବା ପାଇଁ ମାଗିଥିଲେ ଏବଂ ତାପରେ ପରେ ବର୍ତ୍ତମାନ ରାଜମହଲରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ବର୍ତ୍ତମାନ ସମୟର ବଡ଼ ଖବର ବା ଯାହା ସୂଚନା ଆସି ପହଞ୍ଚୁଛି, ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି କି ରାଜମହଲ ଛକରେ ଗୋଟେ ପ୍ରକାର ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି, କାରଣ ଏଠାରେ ଚେକିଂ ଚାଲିଥିଲା, ସାଧାରଣ ଲୋକଙ୍କୁ ଅଟକାଇ ପୋଲିସ କାଗଜପତ୍ର ଯାଞ୍ଚ କରୁଥିଲା ଏବଂ ଦେଖୁଛେ ଆମେ ଲଗାତାର ଭାବରେ ଗତ କିଛି ଦିନ ଧରି ବା ଯେଉଁ ନୂଆ ନିୟମ ଆସିବା ପରେ 1 ତାରିଖ ଠାରୁ ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି, ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, ତାକୁ ନେଇ ଲଗାତାର ଭାବରେ ଲୋକେ ଅସନ୍ତୋଷ ବ୍ୟକ୍ତ କରି ଆସୁଥିଲେ ଏବଂ ତାର ପରିଣାମ ସ୍ୱରୂପ ଆଜି ଗୋଟେ ପ୍ରକାର ଅନେକ ଅସନ୍ତୁଷ୍ଟ ଲୋକେ ଏକତ୍ରିତ ହୋଇଯାଇଥିଲେ ଏବଂ ପୋଲିସକୁ ମଧ୍ୟ ଘେରି ପକାଇଥିଲେ ଏବଂ ପୋଲିସ ଗାଡ଼ିର କାଗଜପତ୍ର ଦେଖିବା ପାଇଁ ବା ଯାଞ୍ଚ କରିବା ପାଇଁ ଲୋକେ ଦାବି କରିଥିଲେ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ କହିପାରିବା ଯାହା ଆସୁଛି ରାଜମହଲ ଛକରୁ, ଏହି ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନର ସୂଚନା ମୁତାବକ ପୋଲିସ ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ସାଧାରଣ ଲୋକଙ୍କର। ତେବେ ରାଜମହଲ ଛକର ସ୍ଥିତି ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଚିନ୍ମୟ। ଚିନ୍ମୟ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? ଯେଉଁ ଉତ୍ତେଜନା ଦେଖା ଦେଉଥିଲା କିଛି ମାତ୍ରାରେ ପ୍ରଶମିତ ହେଲା କି? ଲୋକେ ବୁଝୁଛନ୍ତି କି? କ'ଣ ଚାହୁଁଛନ୍ତି ପ୍ରକୃତରେ ଲୋକେ?
ଦେଖନ୍ତୁ ବିଭୂକିଶୋର, ଆମେ ଜାଣିଛେ ଯୋଉ ମୋଟର ଯାନ ସଂଶୋଧନ ଆଇନ ଯେବେଠୁ ଲାଗୁ ହେଲା ସେବେଠୁ ଲୋକମାନଙ୍କଠୁ ହଜାର ହଜାର ନୁହେଁ, 10,000 15,000 ପାଖାପାଖି ଆମେ ଦେଖିଛେ 47,000ରୁ ଅଧିକ ଲୋକ ଟଙ୍କା ମଧ୍ୟ ଲୋକଙ୍କଠୁ ଫାଇନ ଆକାରରେ ଆଦାୟ ହେଇଛି। ତାପରେ ଆଜିର ଘଟଣା ଯଦି ଆମେ ଦେଖିବା, ରାଜଭବନ ଛକରେ ଯେତେବେଳେ ଗୋଟେ PCR van pass କରୁଥିଲା, ସେତେବେଳେ କିଛି ଯୁବକ ଏବଂ ସେଠିକାର ସ୍ଥାନୀୟ ବାସିନ୍ଦା ଲୋକମାନେ PCR ଭ୍ୟାନକୁ ଅଟକେଇଥିଲେ ଏବଂ ତାର କାଗଜପତ୍ର ମାଗିଥିଲେ। ତ PCR van ର ଯୋଉ କର୍ମଚାରୀ ଥିଲେ, ପୋଲିସ କର୍ମଚାରୀ, ସେମାନଙ୍କ ପାଖରେ କୌଣସି ଯୋଉ ଗାଡିର କାଗଜପତ୍ର କଥା କୁହନ୍ତୁ କୌଣସି ମାତ୍ରାରେ ନଥିଲା। ତ ଲୋକ ସେଇଠି ଆନ୍ଦୋଳନ କରିଥିଲେ, PCR ଭ୍ୟାନକୁ ଅଟକେଇଥିଲେ, ପୋଲିସ ଅଧିକାରୀଙ୍କୁ କହିଥିଲେ ଯଦି ଆମେ ଫାଇନ ଦେଇପାରୁଛୁ ତେବେ ତମ ପାଖରେ ଯେତେବେଳେ କାଗଜପତ୍ର ନାହିଁ ତ ଫାଇନ ତମଠୁ ଫାଇନ ଆଦାୟ କରିବ କିଏ? ଏହାକୁ ନେଇ ସେଠାରେ ତୁମୁଳ କାଣ୍ଡ ହୋଇଥିଲା। ଦୀର୍ଘ ସମୟ ଧରି PCR ଭ୍ୟାନକୁ ଅଟକେଇକି ରଖିଥିଲେ ଏବଂ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗାଡିରୁ ବାହାରକୁ ଛାଡି ନଥିଲେ ଏବଂ ଗାଡିକି ମଧ୍ୟ ଆଗକୁ ଯିବାକୁ ଛାଡି ନଥିଲେ। ଏହାପରେ ଘଟଣାସ୍ଥଳରେ ଡିସିପି ପହଞ୍ଚିଥିଲେ ଏବଂ ଯୋଉ ଟ୍ରାଫିକର ଅନ୍ୟ କର୍ମଚାରୀ ମାନେ ପହଞ୍ଚିଥିଲେ, ଯୋଉମାନେ କି ଲୋକଙ୍କୁ ବୁଝାସୁଝା କରିବା ପରେ ସେଠାରୁ ଯୋଉ PCR ଭ୍ୟାନକୁ, ଯୋଉ ଭ୍ୟାନକୁ ଅଟକା ଯାଇଥିଲା, ସେ ଭ୍ୟାନ ବର୍ତ୍ତମାନ ପଳେଇଛି, କିନ୍ତୁ ସେଠାରେ ଲୋକଙ୍କର ଜନଗହଳି ଅଧିକ ମାତ୍ରାରେ ଅଛି।
ଚିନ୍ମୟ, ପୋଲିସ ଦେଖାଇବା ପାଇଁ ଗାଡ଼ିର କାଗଜପତ୍ର ସକ୍ଷମ ହୋଇପାରିଲା ନାହିଁ। ପ୍ରକୃତରେ ଯୋଉ PCR van ସବୁ ବୁଲୁଛି ବା ଲୋକଙ୍କର ଯୋଉ ଦାବି ଥିଲା, ପ୍ରକୃତରେ PCR ଭ୍ୟାନର କାଗଜପତ୍ର, ପରମିଟ୍ ସବୁ କିଛି ଠିକଠାକ ଅଛି ତ?
ଦେଖନ୍ତୁ, କାଗଜପତ୍ର ତ ପ୍ରଥମ କଥା ହେଉଛି କାଗଜପତ୍ର ଯେହେତୁ ଦେଖେଇ ପାରିଲେ ନାହିଁ, ପରମିଟ କଥା ତ ଦ୍ୱିତୀୟ କଥା। ଯେତେବେଳେ କାଗଜପତ୍ର ଦେଖା ହେଇଥାନ୍ତା ତାପରେ ଜଣା ପଡିଥାନ୍ତା କଣ କେଉଁ କାଗଜପତ୍ର ସଠିକ ଭାବରେ ତାଙ୍କ ପାଖରେ ଅଛି। କିନ୍ତୁ ଆମେ ଯଦି ଦେଖିବା ସୋସିଆଲ ମିଡିଆରେ ମଧ୍ୟ 4 ଦିନ ହେଲାଣି ସବୁ ଜାଗାରେ ଆମେ ଦେଖି ଭିଜୁଆଲ ଦେଖି ଚାଲିଛେ କି ବହୁତ ପୋଲିସ କର୍ମଚାରୀ ଯୋଉମାନେ ଅଛନ୍ତି କି ବିନା ହେଲମେଟରେ ଯାଉଛନ୍ତି, କିନ୍ତୁ ହେଲମେଟ ଯୋଉ ଆଇନ ଉଲ୍ଲଂଘନ ପରେ ସାଧାରଣ ଲୋକଙ୍କଠୁ ସେଇ ପୋଲିସ କର୍ମଚାରୀ ମାନେ ପଇସା ଦଉଛନ୍ତି। ସେଥିପାଇଁ ଗୋଟେ ଆକ୍ରୋଶ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଉଠି ଆସିଥିଲା, ଯୋଉ ଆକ୍ରୋଶର ପ୍ରତିଫଳନ ଆମେ ଦେଖିପାରିବା ଆଜି ରାଜଭବନ ଛକରେ ଦେଖିବାକୁ ମିଳିଛି।
ଯେମିତି ଚିନ୍ମୟ ଆପଣ କହୁଥିଲେ ଡିସିପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ଏ ନେଇ ଡିସିପିଙ୍କର ପ୍ରତିକ୍ରିୟା ଆପଣ ନେବା ପାଇଁ ଚେଷ୍ଟା କରିଥିଲେ କି? କୌଣସି କଥା ପଚାରିଥିଲେ କି ବା ଏ ନେଇ କୌଣସି ପ୍ରଶ୍ନ ଆପଣଙ୍କର ଥିଲା କି ଡିସିପିଙ୍କୁ?
ଦେଖନ୍ତୁ, ଡିସିପିଙ୍କୁ ଆମେ ପଚାରିଥିଲୁ, କିନ୍ତୁ ଡିସିପି ଯାହା କହିଛନ୍ତି ଆଗ ଯେହେତୁ ଲ ଆଣ୍ଡ ଅର୍ଡର ଅଛି, ଲୋକମାନଙ୍କୁ ଶାନ୍ତ କରିବା ପ୍ରଥମ ଇଏ, ତ ଶାନ୍ତ କରି ସାରିବା ପରେ ସେମାନେ ଗଣମାଧ୍ୟମ ସୂଚନା ଦେବେ, ଯାହା ସୂଚନା ଆମକୁ ମିଳିଥିଲା। କିନ୍ତୁ ଲୋକମାନଙ୍କ ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲେ ବା ଯାହା ଆମେ ନେଇଥିଲେ, ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ଲୋକମାନେ ଯାହା କହିବା କଥା ଯଦି ପୋଲିସ ନିଜେ ଆଇନର ରକ୍ଷକ ଯଦି ଆଇନ ଭାଙ୍ଗିବ ତାହେଲେ ଆମେ କାହାକୁ କହିବୁ? ସବୁ ଛକରେ ତ
ବିଲକୁଲ ଚିନ୍ମୟ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯଦି ପୋଲିସ ଆଇନ ଭାଙ୍ଗୁଛି ବା ପୋଲିସ ଅଧିକାରୀ ବା ପୋଲିସ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଯଦି ଆଇନକୁ ଅବମାନନା କରୁଛନ୍ତି, ଅନୁପାଳନ କରୁନାହାନ୍ତି, ତାହେଲେ ସେମାନଙ୍କ ଉପରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ଯାହା ସାଧାରଣ ଲୋକେ ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।